ନମସ୍କାର।
ନମସ୍କାର, ନମସ୍କାର।
ମୋ ନାଁ ମାୟାଧର ପଲ୍ଲେଇ।
ମାୟାଧର ପଲ୍ଲେଇ।
ଆଜ୍ଞା, ଆଲୋ ନମସ୍କାରଟା ହଉନୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ନାଁଟି ଆପଣଙ୍କର?
ମୀନା।
ଓହ, ନାଁଟି ତାହେଲେ ମୀନା, ଅତି ସୁନ୍ଦର। ଆପଣଙ୍କର ମିସେସ୍ ହେବେ?
ସିଏ ମୋ ଶାଳୀ।
ଓହୋ,
ଆପଣଙ୍କର ଲାଇଟ୍ କ୍ୟାମେରା ଫ୍ୟାମେରା ଦେଖି ସେ ଟିକେ ଲାଜେଇ ଯାଉଛି ନା, ଭାରି ଫରୱାର୍ଡ଼ ପିଲା କିନ୍ତୁ।
ଆଚ୍ଛା।
ଏ ସିଲେଇ କରିବା, ଝୋଟି ପକାଇବା କଳା ତାର ଏଇଟା ସୁନ୍ଦର, ଆପଣ ଭାବି ପାରିବେନି। ଆଉ ଚକୁଳି କରିକି ନଉଟେ ଦେବ, ଆପଣ ତା ଦେହରେ ଗୋଟିଏ କଣା ପାଇବେ। ଏ ମାନେ ମଟନ ଥୁଆ ହେଇଥିବ ଏପଟେ, ଏପଟେ ଚକୁଳି ଥୁଆ ହେଇଥିବ, ଆପଣ ମଟନକୁ ଆଡ଼େଇ ଦେଇ ଚକୁଳି ଖାଇବେ। ଏଡ଼େ ସୁନ୍ଦର ହାତ ତାର। ଆଉ
ସେସବୁ ଠିକ୍ ଅଛି ଆଜ୍ଞା, ଆମେ ଆପଣଙ୍କ ବିଷୟରେ ଜାଣିବା, କିନ୍ତୁ ଆମେ ଆଗେ ପ୍ରଥମେ ଘଟଣାଟାକୁ ତ ଆସିବା ନା, କ'ଣ ପାଇଁ ଆସିଛନ୍ତି ଆପଣ ଏଠିକି?
ଏ ବାପା ଲୋ,
ହଁ ବାପା,
ଏ ବାପା, ଏତେ ଖରା, ମୁଣ୍ଡ କଣ ହେଇଗଲାଣି। ଏ ବାବା, ହେଇଥିଲା ମୁଣ୍ଡ ଫଟା ଖରା ଭାରି। ଆଚ୍ଛା ବାପା, ର ର, ତତେ କୋଉଠି ଚିହ୍ନିଲା ଭଳିଆ ଲାଗୁଛି। ଇଏ ଆମ ଦିବାକର ପୁଅ ନା?
ଦିବାକର? ଦିବାକର କିଏ?
ଓ, ତାହେଲେ ଆମ ଜଟିଆ ପୁଅ।
ଜଟିଆ?
ହଁ,
ଦେଖନ୍ତୁ ଆଜ୍ଞା, ମୋ ବାପାଙ୍କ ନାଁ ହେଉଛି ବିଦ୍ୟାଧର ଜେନା।
ହେଇ ଏଡ଼େ ଟିକେ ଲାଗୁ ହେଇଥିଲୁ କାକେଇ କାକେଇ। ବାପା, ଏ ଲୁଗାରେ ତୁ କ'ଣ କମି ମୁତିଛୁ ବାବା? ହେଇଛି, ମୁଁ ଯଦି ଆଗରୁ ଜାଣିଥାନ୍ତି ନିହାତି କମିଲେ 5-6 ଥର ଆସି ସାରନ୍ତାଣି ବା।
ଇଏ ମଉସା, ଏ ତମେ ଜବରଦସ୍ତି କାହିଁକି ଆ ସାଙ୍ଗରେ ତା ସାଙ୍ଗରେ ତାକୁ ଯୋଡ଼ୁଛ କହିଲେ ଦେଖିଆ?
ହଁ, ତୁ ମାୟାଧର ନା?
କଣ ଚିହ୍ନି ପାରୁନାହାନ୍ତି ମତେ ଏଠିକି ଆସିକି?
ହଁ, ମାୟାଧର ତ ଆଉ ହେଇଯିବା। ଇଏ ମୀନା ବା।
ତାମାନେ ଆପଣ ସବୁ ପରସ୍ପର ଭିତରେ ଅଲରେଡ଼ି ପରିଚିତ।
ହିସାବରେ ମୁଁ ୟାର ମଉସା ହେବି, ଆଉ ଏ ମୀନା, ମୁଁ ୟାର ମଳାସୁର ହେବି।
ଏବେ ଆମେ ଘଟଣା ବିଷୟରେ ଆଲୋଚନା ଜାରି ରଖିବା।
ଆଜ୍ଞା, ସେ ଘଟଣାଟା ତ ସେଇଠି, ଏ ଯୋଉ ସମ୍ପର୍କ ଭିତରେ।
ଫାଟ
ନା ନା ସାର୍, ଫାଟ ନୁହଁ। କଥା କ'ଣ କି ମୁଁ ତାଙ୍କୁ କେବେ ଆଗରୁ ନା ଦେଖିଛି ନା ଜାଣିଛି।
ଆଙ୍କୁ।
ହଁ ପା ସାର୍, କୁଆଡୁ କ'ଣ ସମ୍ପର୍କ ଯୋଡ଼ିକି ତ କ'ଣ କହିଲେଣି କି ମଳାସୁର ମୋର ହେବେ ବୋଲି। ସାର୍, 15-20 ଦିନ ଭିତରେ ମୋ ଘରେ ସିଏ 8-10 ଦିନ ନିହାତି ରହିଥିବେ।
ଆଜ୍ଞା, ମୋର ବି ସେଇ ସେମ୍ ପ୍ରୋବ୍ଲେମ୍।
ଏଇଥିପାଇଁ ଏ ହାଟ ଭିତରେ ନାଟ ହେରେ ମାୟା। ତତେ ପରା ମୁଁ କହିଥିଲି ବାପାକୁ ପଚାରିବ ଇଏ ମାଗୁଣି କଣ କିଏ।
ମଉସା, ବାପା ଆଉ ଅଛନ୍ତି?
ହଁ
ବାପା ପାଇଁ ଯାଇ ସ୍ୱର୍ଗରେ। ମୁଁ ସେଇଠି ଯାଇ ପଚାରିବି ଏ ମାଗୁଣି କଣ କିଏ?
କିନ୍ତୁ ଆଜ୍ଞା ମୋତେ ଟିକେ ଖୋଲିକି କହିବେ କି ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରକୃତ ଘଟଣା କ'ଣ? ବସନ୍ତୁ, ଆପଣ ବସିଲେ, ଆପଣ
ବାବା,
ନା ନା ନା, ମଉସା ବସ, ମଉସା ବସ।
ଅଧଘଣ୍ଟା କାଳ ଅବଶ୍ୟ ଠିଆ ହେଲେଣି, ମୁଁ ବି କହିବା ପାଇଁ ସମୟ ପାଇନି।
ମାନେ ଖରାଟା
ମୀନା, ତମେ ବସ,
ହଁ
ଟାଣ ଖରାଟା ଭାରି ବାପା ନାଗିଲା।
ତମ ଗୋଡ଼ କଣ?
ହଁ, ବ୍ୟାଗଟା ପଶେଇକି ରଖନ୍ତୁ, ଆପଣ ବସନ୍ତୁ।
ଆଜ୍ଞା, ନା ନା, ମୁଁ ବସିବି କଣ?
ଆଜ୍ଞା।
ଏ ମଉସା କଣ ବସେଇ ଦେବେ?
ଆଉ
ଏବେ ସମ୍ପର୍କରେ ସମସ୍ତଙ୍କୁ ଠିଆ କରେଇ ସାରିଲେଣି। ଇଏ କୁଆଡ଼େ ଯାଇଥିବେ ବୁଲି ବାଲିକି ଆ ଘର ତା ଘର ତା ଘରେ ଆସିକି ମୋ ଘରେ ପହଞ୍ଚିବେ।
ହଁ ହଁ,
ମାସରେ ମୋ ଘରେ ସେ ମିନିମମ୍ 15ରୁ 20 ଦିନ ମୋ ଘରେ ରହିବାଟା ଥୟ ଅଛି। ଯୋଉ ଯାକେ ତମେ ବାଧ୍ୟ ହେଇ ତଡ଼ି ନା, ସେ ପର୍ଯ୍ୟନ୍ତ ଯିବାର ନାହିଁ। କ'ଣ କରିବି ଆପଣ କୁହନ୍ତୁ?
ତାମାନେ ମୁଁ ବୁଝିପାରୁନି ଯେ ଇଏ ତାହେଲେ ଆପଣଙ୍କର ସମ୍ପର୍କରେ କେହି ନୁହନ୍ତି।
ମୁଁ ଆଜ୍ଞା ଟୋଟାଲ ଚିହ୍ନି ନାହିଁ। ସିଏ କହୁଛନ୍ତି ବାପାକୁ ପଚାରି କ୍ଲିୟର ହବୁ, ବାପା ଯାଇକି ସ୍ୱର୍ଗରେ। ମୁଁ କ'ଣ କରିବି ଆପଣ କହିଲେ?
ବଡ଼ ଆଶ୍ଚର୍ଯ୍ୟ କଥା। ମୋତେ ଗୋଟେ କଥା ଆଜ୍ଞା କୁହନ୍ତୁ, ଇଏ ଆପଣଙ୍କୁ ଜାଣିଲେ କେମିତି?
କଥା ତ ସାର୍ ସେଇଠି, ଇଏ କେମିତି କୋଉଠୁ ବୁଝିକି ଆମ ଗାଁ ନାଁଟା ମୋତେ କହିଦେଲେ, ଜେଜେଙ୍କ ନାଁଟା ବି ବୁଝିବାଝିକି ଠିକ୍ ଠାକ୍ କହିଦେଲେ।
ଆଚ୍ଛା, ଆପଣଙ୍କ ଜେଜେଙ୍କ ନାଁଟା?
ମୋ ଜେଜେଙ୍କ ନାଁ ଯୋଉଦିନ ପ୍ରଥମ ତାଙ୍କର ମୋର ଦେଖା ହେଇଥିଲା, ସେ କଥାଟା ମୁଁ ଆପଣଙ୍କୁ କହିଲେ ଆପଣ ବୁଝିପାରିବେନି, ଆପଣ ଦେଖନ୍ତୁ ତାପରେ ବୁଝିପାରିବେ।
ହଁ ହଁ ହଁ, ଆଉ ଦେଖିବା।
ବାପା, ଏଇ ଘର।
ହଁ ହଁ ମଉସା, ଏଇ ଘର।
ବାପା, ପଳିଆ ପଳିଆ, ଆ ପଳିଆ, ଆ ପଳିଆ, ବାପା ପଳିଆ, ଖରା ହେଲାଣି, ପଳିଆ।
ମଉସା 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 ମଉସା, ଇଏ ତଥାପି ମୁଁ ଜାଣିପାରିଲିନି।
ପୁଣି କ'ଣ ହେଲା? କ'ଣ ଜାଣିପାରିଲୁ? ଆରେ ତୋ ଜେଜେନାଥ ଜାଣିଲ ଘନିଆ, ଜାଣିଲୁ ନା ନାଇଁ?
ହଁ,
ଆଚ୍ଛା, ତା ବାପା ନା ଚରଣ।
ଆଉ ମୁଁ କେମିତି ଜାଣିବି? ମୁଁ କ'ଣ ତାଙ୍କ ଯୋଉ ମାନେ ତାଙ୍କ ବାପାକୁ ଚିହ୍ନିଛି?
କ'ଣ ରୋଷେଇ ହଉଛି? ଆଇଁଷ ବାସ୍ନା ହଉଛି।
ଏଇ ମାଛ ଟିକେ ଆଣିଥିଲି ସକାଳେ, ସେୟାକୁ କରିଥିବେ। ଆଉ
କି ମାଛ କହିଲୁ?
ଏଠି ଆଉ କ'ଣ ମିଳିବ, ସେଇ ରୋହି ତ ଆଉ।
ବାପା, ଇଲିଶି କୋଉଠି ମିଳିବନି? ତୁ ତ ଇଏ ଯାଉଛୁ। ଶୁଣ, ତୁ ଗୋଟେ କାମ କରିବୁ, ଆଇଲା ବେଳେ ଦେଖିବୁ ଟିକେ ଇଲିଶି ଆଣିବୁ, ଜାଣିଲୁ ବାପା? ହଉ, ମୁଁ ଯାଉଛି ଧୁଆ ଧୋଇ ହେବି, ଧୁଆ ଧୋଇକି ଟିକେ ବିଶ୍ରାମ କରୁଛି, ତୁ ଆଜା।
ହଁ, ହଉ
ବାପା ଶୁଣୁ, ହେଇଠି ଖରା ଟାଣ ହଉଛି, ଟିକେ ହୁସିଆର ଯା। ଯା ବାପା, ଯା ଯା।
ହଉ।
ଆରେ ଅନେଇଲୁ ଆଉ କ'ଣ? ବାପାର ସଢୁ ମାନେ ତ ତୋର ମଉସା, ଆଉ ଅନଉଛୁ କ'ଣ? ଯା ହଉ, ଏତେ ଦିନ ପରେ ଟିକେ ଇଲିଶି ଝୋଳ ବାଜିବ।
ଏ ଭଗବାନ, ମାଗୁଣି ମଉସା, ମୁଁ କ'ଣ କହିବି ଆପଣଙ୍କୁ କିଛି ବୁଝିପାରୁନି। ଏମିତି ଭାବରେ ଆପଣ ସମ୍ପର୍କକୁ ଯୋଡ଼ାଯୋଡ଼ି କରିକି ଆଣି ଥୋଇଦେଲେ, ଠିକ୍ ଯେମିତି ଲାଗୁଛନ୍ତି ଆପଣ ମାଉସୀର ହଜବେଣ୍ଡ ମାନେ ମଉସା।
ଏଇ କଥାକୁ ନେଇ ଏତେ ଆଟ। ଏ ପିଲାମାନେ, ମୁଁ ମନ କରୁନା, ଏ ପିଲାମାନେ କ'ଣ ଟିକେ ଭାବି ଦେଇଛନ୍ତି। ହଁ, ମୁଁ କାହିଁ ଖରାପ, ମୁଁ ଖରାପ ଭାବୁନି ବା। ହେଇଛି ଜାଣିଲା ବାପା, ତା ଜେଜୁକୁ ଯଦି ପଚାରିଲା ଘନିଆକୁ, ସିଏ କହିଥାନ୍ତା ଇଏ ମାଗୁଣି କଣ କିଏ ଆଉ କ'ଣ।
ହୁଁ ହୁଁ ହୁଁ। କି ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରୁନି। ଏ ତାଙ୍କ ଜେଜେ ତ କେବେଠୁ ସ୍ୱର୍ଗବାସୀ ହେଇସାରିଲେଣି, ତାଙ୍କ ବାପା ବି ଗଲେଣି, ସେ ପଚାରିବେ କେମିତି?
ସାର୍, ମୋ ବାପା ବା ଗଲେଣି।
ମୁଁ କିଛି ବୁଝିପାରୁନି। ତାଛଡ଼ା ଆପଣ ଯୋଉ ମାନେ ଯେମିତି ଅଯାଚିତ ଅତିଥି ହେଇକି ଆସି ପହଞ୍ଚି ଯାଉଛନ୍ତି, ଆସିକି ପୁଣି ଖାଲି ତ ପହଞ୍ଚୁନାହାନ୍ତି, ଅର୍ଡ଼ର ବି ବିଭିନ୍ନ ପ୍ରକାର କରୁଛନ୍ତି, ଏଟା ଆଣ, ସେଟା ଆଣ, ଏଟା କର, ସେଟା କର।